ଜୟ ଯବାନ, ଜୟ କିଷାନ। ଏମ୍ଜି ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆଜି ମୁଁ ଟମାଟର ବାରିରେ ଅଛେ ଆଉ ଟିପି ଟିପି ବର୍ଷା ମଧ୍ୟ ହେଉଛି। ତ ଆଜି ଖତ ଦେବାର ଜରୁରୀ ଅଛି। ତ ମଣିଷ ଯେନ୍ତା ବଞ୍ଚବା ଲାଗି ତାକେ ଖାଦ୍ୟ ଦରକାର ପଡ଼ିଥାଏ, ସେହିଭଳି ଗଛକୁ ମଧ୍ୟ ବଞ୍ଚାଇବା ପାଇଁ ତାକୁ ଆମେ ଖତ ଦେଇଥାଉଁ। ତ ଆମେ ସେ ଖତ କିଭଳି ଭାବରେ ଦେଇଥାଉଁ ଟମାଟରକୁ, ଚାଲନ୍ତୁ ଆମେ ଦେଖିବା ସେ ଖତ କିଭଳି ଭାବରେ ଆମେ ଦେଉଛୁ। ଦେଖନ୍ତୁ, ମୋ ପାଖରେ ଖତ ନେଇକରି ଆସିଛି। ଏଇ ଖତ ଡିଏପି ଏବଂ ପଟାସ ପୁରା ମିଳିଆ ହେଇଛି ଏବଂ ଏହି ଡିଏପି ପଟାସକୁ ସେଇ ଟମାଟର ଗଛରେ ମୁଁ ଆଜି ପୋତିବି। ତ ଖତଟା ଆମେ କିଭଳି ଭାବରେ ଦେଉଥିସୁଁ ଦେସୁଁ ଟମାଟର ଗଛରେ, ଦେଖନ୍ତୁ। ତ ଆମେ ତା ଆଗରୁ ପାଖାପାଖି 1 ଫୁଟ ଡିଷ୍ଟାନ୍ସରେ ଆମେ ଗଛଟା ଲଗେଇଛୁ। ଦେଖନ୍ତୁ, ଏଠାରୁ ଏ ପର୍ଯ୍ୟନ୍ତ 1 ଫୁଟ ହେବ। ତ ଏଇ ମଝି ଜାଗାରେ ଆମେ ଖତଟା ପୋତିମୁ। ଏ ମଝି ସାମ୍ନାରେ, ଏ ମଝି ଏରିଆରେ ଆମେ ଖତ ଦେମୁ। ଦୁଇ ବୁନ୍ଦର ତା ମଝିରେ ଖତଟାକୁ ଦିଆଯିବ। ତ ସର୍ବପ୍ରଥମେ ଏମିତି ଯାହା ଲଟା ବୁଟା ରହିଛି ସେହି ଗଛ ତାର ଚେରରେ ସାମ୍ନାରେ, ତ ତାକୁ ଏମିତି ପୁରା ସାଫ କରିଦିଅନ୍ତୁ। ସାଫ କରିଦେବା ଦ୍ୱାରା ସେ କ୍ଲିନ୍ ହୋଇଯିବ ଏବଂ ଆପଣ ଯଦି ଖତଟା ଦେବେ ସେ ନା ନହେଲେ ସେହି ଲଟା ବୁଟା ଖାଇଯିବ। ତ ସର୍ବପ୍ରଥମେ ତାକୁ ଏମିତି ପୁରା ହୋଲ୍ କରିଦିଅନ୍ତୁ। ଦେଖନ୍ତୁ, ମଝିରେ ମଝିରେ ମୁଁ କେମିତି ହୋଲ୍ କରୁଛି। ଏଇଟା ଗୋଟେ ଟମାଟର ଗଛ ଆଉ ଏଇଟା ମଧ୍ୟ ଗୋଟେ ଗଛ। ତ ମଝିରେ ମୁଁ ହୋଲ୍ କରୁଛି। ତାପରେ ଏଇ ଦେଖନ୍ତୁ ଟମାଟର ଗଛ, ଆଉ ଗୋଟେ ଏଇ ଗଛ, ଏହାରି ମଝିରେ ମୁଁ ହୋଲ୍ କରୁଛି। ଦେଖନ୍ତୁ, ଆଉ କେମିତି ମୁଁ ଖତ ଦେବି, ଚାଲ ଦେଖିବା। ଏ ଦେଖନ୍ତୁ ଖତ, ଆର୍ ଖତ ଏଭଳି ଦିଅନ୍ତୁ। ଦେଖନ୍ତୁ, ତାପରେ ଆପଣ ସେହି ଖତକୁ ଟିକେ ମାଟି ସାହାଯ୍ୟରେ ପୋତି ଦେବେ, ଯାହାଦ୍ୱାରା ପାଣି ଆସିଲେ ଏମିତି ଧୋଇ ନ ନେବା ପାଇଁ। ଦେଖନ୍ତୁ, ମୁଁ କିଭଳି ଭାବରେ ପୋତି ଦେଉଛି। ତ ଏହିଭଳି ଭାବରେ ସମସ୍ତ ଟମାଟରକୁ ଖତ ଦେବାକୁ ପଡ଼ିବ, ଯାହାଦ୍ୱାରା ବୁନ୍ଦରେ ଯେତେ ବି ଫଲ୍ ସେଟିଂ ହୋଇଥିବ, ତ ସେ ଖତ ସାହାଯ୍ୟରେ ସେ ସାଇଜ୍ ମଧ୍ୟ ଭଲ ଆସିବ ଏବଂ ଗଛକୁ ବଞ୍ଚିବା ପାଇଁ ନିହାତି ଭାବରେ ତାକୁ ଖତ ଜରୁରୀ ଅଟେ। ତ ଏଇଭଳି ଭାବରେ ଖତ ପ୍ରୟୋଗ କରିବା କଥା। ଆଉ ଗୋଟେ କଥା ଆପଣମାନେ ଧ୍ୟାନ ଦିଅନ୍ତୁ, ଯେତେବେଳେ ଆପଣ ଖତଟା ଦେଉଛନ୍ତି ତ ଆପଣଙ୍କ ମାଟିଟା ଓଦା ଥିବା ଦରକାର। ଆପଣ ବର୍ଷା ହେଲା ପରେ କିମ୍ବା ବର୍ଷା ହେବାର ସମ୍ଭାବନା ଅଛି, ତ ସେହି ପରିସ୍ଥିତିରେ ଆପଣ ଖତଟା ଦେବା କଥା। ତ ତାହା ଦ୍ୱାରା ଯେତେବେଳେ ବର୍ଷା ହେସି, ଖତଟା ପୁରା ମିଲିଯାସି ତା ପାଣି ମାରିଲା ପରେ ମାଟି ସହିତ ଏବଂ ତାର ଚେର ମାଧ୍ୟମରେ ସେ ଖତଟା ଖାଦ୍ୟ ମିଳିଥାଏ ଗଛକୁ। ତ ଆପଣ ଶୁଖା ମାଟିରେ ଯଦି ଦେବେ, ସେଟା ଭଲ ହେବ ନାହିଁ। ତ କିମ୍ବା ଆପଣ ଶୁଖା ମାଟିରେ ଦେଉଛନ୍ତି, ତାହେଲେ ପାଣି ଦିଅନ୍ତୁ, ଯାହାଦ୍ୱାରା ଖତଟା ମିଶ୍ରିତ ହୋଇଯିବ ପୁରା ମାଟିରେ ଏବଂ ଖାଦ୍ୟ ମିଳିବା ଗଛକୁ। କିମ୍ବା ବର୍ଷା ହେଲା ପରେ କିମ୍ବା ବର୍ଷା ହେବାର ସମ୍ଭାବନା ଅଛି, ସେଇଭଳିଆ ପରିସ୍ଥିତିରେ ଆପଣ ଖତଟା ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଆଡ଼ିରେ ପୁରା ଖତଟା ତୋପୁଛି ଆଉ ଟିପି ଟିପି ବର୍ଷା ମଧ୍ୟ ହେଉଅଛି। ତ ଖତ ଦେବା ପାଇଁ ବହୁତ ସୁବିଧା ଅଛି। ତ ସବୁ ଆଡ଼ିରେ ଦେଖନ୍ତୁ, ମୁଁ ଖତ ତୋପିଛି। ଏ ଆଡ଼ିରେ ମଧ୍ୟ ଦେଖନ୍ତୁ, ଏ ଆଡ଼ିରେ ମଧ୍ୟ ତୋପିଛି। ତାପରେ ଏଇ ଆଡ଼ିରେ ମଧ୍ୟ ତୋପା ହେଇଛି। ଦେଖନ୍ତୁ, ଏଇଟା ଦେଖନ୍ତୁ ସବୁ।
ତ ଏଭଳି ଭାବରେ ମୋତେ ସବୁ ଟମାଟରକୁ ପୋତିବାକୁ ପଡ଼ିବ ଖତ ଆଜି। ତ ଆଉ ଯେ ମଝି ଜାଗାରେ ଯେନ୍ ଘାସ ଲଟା ବୁଟା ରହିଛି, ତାକେ ମଧ୍ୟ ପରେ ସାଫ କରିବାକୁ ପଡ଼ିବ। କାହିଁକି ଯଦି ଏଇ ଲଟା ବୁଟାଟା ରହିଯିବ, ତାହେଲେ ଏହି ଲଟା ବୁଟା ସାହାଯ୍ୟରେ କୀଟପତଙ୍ଗ ସବୁ ତିଆରି ହୋଇଥାଏ। ଏହି ଘାସ ଲଟା ବୁଟରେ ହିଁ ସବୁ କୀଟପତଙ୍ଗ ଉତ୍ପନ୍ନ ହେଇଥାନ୍ତି। ତ ସେଥିପାଇଁ ଏହି ଲଟା ବୁଟାକୁ ସାଫ କରିବା ନିତାନ୍ତ ଆବଶ୍ୟକ ଅଟେ। ତ ଆଜି ମୁଇଁ ଏଇ ସବୁ ଟମାଟରକୁ ଦେଖନ୍ତୁ, ସବୁଆଡ଼େ ସବୁ ଟମାଟରକୁ ମୋତେ ପୋତିବାକୁ ପଡ଼ିବ ଆଜି ଖତ। ତ ଏହିଭଳି ଭାବରେ ଆମେ ଖତର ଗଛକୁ ଖତ ଦେଇଥାଉଁ। ପୁଣି ଗୋଟେ ଆଉ ନୂଆ ଭିଡ଼ିଓ ସହିତ ଆପଣଙ୍କୁ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।